ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ମନ୍ଦାକିନୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ନବୀନଙ୍କୁ ସିଧା ନିଶାନା କଲେ ମୋହନ। ବିରୋଧୀ ଦଳ ନେତା ବିଧାନସଭା ନ ଆସିବା ନେଇ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଗୃହରେ 2 ମିନିଟ୍ ବସିବାକୁ ନାହିଁ ଧୈର୍ଯ୍ୟ। ଅତିରିକ୍ତ ବଜେଟକୁ ନେଇ ଆଜି ଫମ୍ପା ମାଠିଆର ଶବ୍ଦ ବେଶୀ ବୋଲି ଆକ୍ଷେପ କରିଥିଲେ ନବୀନ। ଲୋକସଭାରେ ବନ୍ଦେ ମାତରମ୍ ବିତର୍କ ବେଳେ କଂଗ୍ରେସକୁ ଧୋଇଲେ ପିଏମ୍ ମୋଦି। କହିଲେ, ବ୍ରିଟିଶ ଶାସନକୁ ସଠିକ୍ ଜବାବ ଦେଇଥିଲା ଏ ସ୍ଲୋଗାନ। 1937ରେ ଦେଶାତ୍ମବୋଧ ଗୀତରୁ କିଛି ଅଂଶ ବାଦ୍ ଦିଆଯିବା ଘଟଣା ବୁଣିଥିଲା ଦେଶ ବିଭାଜନର ମଞ୍ଜି, ଖଣ୍ଡନ କଲେ ପ୍ରିୟଙ୍କା ଗାନ୍ଧୀ। 7 ଦିନର ସଙ୍କଟ ପରେ ବି ସୁଧୁରୁନି ଇଣ୍ଡିଗୋ ଯନ୍ତ୍ରଣା। ଯାତ୍ରୀଙ୍କୁ କମ୍ପାନୀ ଫେରାଇଲାଣି 827 କୋଟି। 36 ଘଣ୍ଟା ଭିତରେ ମିଳିଯିବ ଫସିଥିବା 4500 ବ୍ୟାଗେଜ। ତେଣେ ସଂସଦରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ମନ୍ତ୍ରୀ କହିଲେ, ଦୃଷ୍ଟାନ୍ତମୂଳକ ଆକ୍ସନ ନେବୁ। ସରିଲା ପ୍ରାକ୍ଟିସ, କାଲି ଲଢ଼େଇ। ବାରବାଟୀର ଦୁଇ ଦଳଙ୍କ ଅଭ୍ୟାସ ଦେଖିବାକୁ ଗ୍ୟାଲେରୀ ଫୁଲ୍। 3 ଘଣ୍ଟା ଲେଖାଏଁ ପଡ଼ିଆରେ ଝାଳ ବୁହାଇଲେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଖେଳାଳି। କାଲି ଟିମ୍ରେ ବଡ଼ ପରିବର୍ତ୍ତନ ନ ହେବା ନେଇ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ସଂକେତ। ଦେଢ଼ ବର୍ଷରେ 20 ପୋଲିସ ଅଧିକାରୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ମାମଲାରେ 271 ସରକାରୀ କର୍ମଚାରୀ ବି ହୋଇଛନ୍ତି ଗିରଫ। ଏଣେ ଯାଜପୁର ଟାଉନ ଥାନା ପରିସରରୁ ଧରାପଡ଼ିଲେ ଲାଞ୍ଚୁଆ ଏଏସ୍ଆଇ। ସରକାରଙ୍କୁ ଘେରିଲା ଶିକ୍ଷକ ଆନ୍ଦୋଳନ ଚିନ୍ତା। ପ୍ରାଥମିକ ଶିକ୍ଷକ ଜିଦ୍ ଛାଡୁନଥିବା ବେଳେ ଆଜି ବିକ୍ଷୋଭରେ ସାମିଲ ପାଚିକା। ଦିନକ ପରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ବି କରିବେ ଆନ୍ଦୋଳନ। ମନ୍ତ୍ରୀଙ୍କ ପରାମର୍ଶ, ସରକାରଙ୍କ ସହ ସିଧା କରନ୍ତୁ ଆଲୋଚନା। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରଠୁ ଅଶାନ୍ତ ମାଲକାନଗିରି। ଆଜି ପୁଣି ଏମ୍ଭି 26 ଗାଁରେ ପୋଲିସ ଉପସ୍ଥିତିରେ ବହୁ ଘର ଜାଳିଦେଲେ ରାଖେଲଗୁଡ଼ାର ଉତ୍ତ୍ୟକ୍ତ ଲୋକେ। ଜିଲ୍ଲାପାଳଙ୍କ ଅଫିସ ଘେରିଲା ବଙ୍ଗୀୟ ସମାଜ। ଉତ୍ତେଜନାକୁ ଦେଖି 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ସୁର ରାଉତରାୟଙ୍କୁ ଶୋକଜ। ଲିଜ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ପୋଖରୀପୁଟ ଇନ୍ଦିରା ଗାନ୍ଧୀ ସ୍ମାରକୀ ଆୟୁର୍ବେଦିକ ମେଡିକାଲ କଲେଜ ସଭାପତି ସୁରଙ୍କୁ ଜିଏ ଡିପାର୍ଟମେଣ୍ଟର ନୋଟିସ୍। 15 ଦିନ ଭିତରେ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଜାପାନରେ ବଡ଼ ଧରଣର ଭୂମିକମ୍ପ। ଭୂମିକମ୍ପରେ ଥରିଲା ଜାପାନ। 7.6 ତୀବ୍ରତାର ସହ ଭୂକମ୍ପ ଝଟକା ଲାଗିଥିବା ସୂଚନା ମିଳିଛି। ଜାରି ହୋଇଛି ସୁନାମି ଆଲର୍ଟ। ମିସ୍ୱାର ପୂର୍ବ ଉତ୍ତର ପୂର୍ବ 73 କିଲୋମିଟର ଦୂରରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। ଆମୋରି ଏବଂ ହୋକାଇଦୋକୁ ସୁନାମି ସତର୍କତା ଜାରି କରାଯାଇଛି। ଜାପାନରେ ବଡ଼ ଧରଣର ଭୂମିକମ୍ପ। ଭୂମିକମ୍ପରେ ଥରିଲା ଜାପାନ। 7.6 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା କୁହାଯାଉଛି। ଜାରି ହୋଇଛି ସୁନାମି ଆଲର୍ଟ। ମିସ୍ୱାର ପୂର୍ବ ଉତ୍ତର ପୂର୍ବ 73 କିଲୋମିଟର ଦୂରରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। ଆମୋରି ଏବଂ ହୋକାଇଦୋକୁ ସୁନାମି ସତର୍କତା ବର୍ତ୍ତମାନ ପକ୍ଷରେ ଜାରି କରାଯାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା କାଉଣ୍ଟର। ଗୃହକୁ ନବୀନ ନ ଆସିବା ନେଇ ପ୍ରଶ୍ନ ଉଠାଇଲେ ସିଏମ୍। କହିଲେ, 2 ମିନିଟ୍ ଗୃହରେ ବସିବାକୁ ଧୈର୍ଯ୍ୟ ନାହିଁ, ହେଲେ ନୂଆପଡ଼ାରେ 6 ଘଣ୍ଟା ପ୍ରଚାର ପାଇଁ ଗଲେ ନବୀନ। ଗୃହ 9 ଦିନ ହେଲା ଚାଲିଲାଣି, କିନ୍ତୁ ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି? ବିଧାନସଭାରେ କେତେ ସମୟ ବିତାଇଛନ୍ତି? କେତୋଟି ଡିବେଟ୍ରେ ସରକାରଙ୍କୁ ଘେରିଛନ୍ତି? ଖାଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ। ଗୃହରେ କଥା ଉଠାଇବାକୁ ଅଧିକାର ଦିଆଯାଇଛି। ଯଦି ଦେହ ଖରାପ ତେବେ ଅଲଗା କଥା। ପ୍ରଚାର ପାଇଁ ଗଲେ ଗୃହକୁ ଆସିବା ପାଇଁ ସମୟ କେମିତି ନାହିଁ? ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବେଳେ ବିରୋଧୀଙ୍କ କକ୍ଷ ତ୍ୟାଗ କରିବାକୁ ବି ଟାର୍ଗେଟ କରିଛନ୍ତି ମୋହନ। ବିରୋଧୀ ଦଳ ସଦସ୍ୟଙ୍କର କି ବିରୋଧୀ ଦଳ ନେତାଙ୍କର ଧୈର୍ଯ୍ୟ ନାହିଁ ବୋଲି କହିଛନ୍ତି ସିଏମ୍। ସକାଳ ଯାଏଁ ମଧ୍ୟ ବିଧାନସଭା ଚଳାଇବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ହେଲେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଟିକେଟ ନେଇ ବିରୋଧୀ ଶୀଘ୍ର ପଳାଇଲେ ବୋଲି କହି କଟାକ୍ଷ କରିଛନ୍ତି ସିଏମ୍ ମୋହନ। ସନ୍ଧ୍ୟାରେ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ନେଇ ଗୃହ ବାହାରେ ସରକାରଙ୍କୁ ନିଶାନା କରି ନବୀନ କହିଥିଲେ, ଫମ୍ପା ମାଠିଆର ଶବ୍ଦ ବେଶୀ, ସେଥିରେ ହିଁ ସରକାର ସନ୍ତୁଷ୍ଟ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ସିଧାସଳଖ ଫୋନ୍ଲାଇନରେ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ସିଏମ୍ ଏବଂ ଗୃହ ଏମିତି ଏକ ଜାଗା ଯେଉଁ ଜାଗାରେ ଓଡ଼ିଶାର ବିକାଶ ପାଇଁ ପ୍ରସଙ୍ଗ ଉଠେ, ଆଲୋଚନା ହୁଏ ଏବଂ ପ୍ରଶ୍ନ ବି ପଚରାଯାଏ, କିନ୍ତୁ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ କେତେ ଥର ଆସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ କ'ଣ ଚର୍ଚ୍ଚା, କ'ଣ ଆଲୋଚନା ବର୍ତ୍ତମାନ?
ଦେଖନ୍ତୁ, ଆଜି ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ହେଉଥିଲା ଏବଂ ମୁଖ୍ୟମନ୍ତ୍ରୀ ଏ ନେଇକି ବିବୃତ୍ତି ରଖୁଥିଲେ ଗୃହରେ, ଏବଂ ସେତେବେଳେ ବିରୋଧୀ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ବୟକଟ କରାଯାଇଥିଲା। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଭୟ ବିରୋଧୀ ଦଳର ଯୋଉ ସଦସ୍ୟମାନେ ଥିଲେ ତା ସହିତ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଥିଲେ ଏବଂ ଏ ପ୍ରଶ୍ନ ଉଠାଇଥିଲେ ଯେ ବିରୋଧୀ ଦଳର ନେତା ଆଜି ପର୍ଯ୍ୟନ୍ତ 9 ଦିନ ହେଲା ଗୃହ ଚାଲିଲାଣି, କିନ୍ତୁ କାହିଁକି ବିରୋଧୀ ଦଳ ନେତା ଗୃହକୁ ଆସୁନାହାନ୍ତି ଏବଂ ଗୃହରେ କୌଣସି ଡିବେଟରେ ଭାଗ ନେଉନାହାନ୍ତି? ତାଙ୍କୁ ସାଧାରଣ ଜନସାଧାରଣ ଅଧିକାର ଦେଇଛନ୍ତି ଯେ ବିଧାନସଭାରେ ବସିବା ପାଇଁ ଏବଂ ବିରୋଧୀ ଦଳ ନେତା ଭାବେ ଅଧିକାର ପାଇଛନ୍ତି ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ, କିନ୍ତୁ କାହିଁକି 2 ମିନିଟ ପର୍ଯ୍ୟନ୍ତ 2 ମିନିଟ ପାଇଁ ମଧ୍ୟ ସେ ଗୃହରେ ବସୁନାହାନ୍ତି? କିନ୍ତୁ ଯେତେବେଳେ ନୂଆପଡ଼ା ନିର୍ବାଚନ ପ୍ରଚାର ମଇଦାନକୁ ଯାଇକି 6 6 ଘଣ୍ଟା ପ୍ରଚାର କରିପାରୁଛନ୍ତି। ତ ଏ ନେଇକି ମୁଖ୍ୟମନ୍ତ୍ରୀ କଡ଼ା ନିଶାନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଏବଂ ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଯେ ଯେତେବେଳେ ଯଦି ଦେହ ଖରାପ ରହିଛି ତାହେଲେ ଅଲଗା କଥା ଯେ ବିଧାନସଭାକୁ ନ ଆସିବା, କିନ୍ତୁ ଯଦି ସମୟ ଅଛି, ଯଦି ନୂଆପଡ଼ା ଯିବା ପାଇଁ, ନୂଆପଡ଼ା ପ୍ରଚାରରେ ସାମିଲ ହେବା ପାଇଁ, ଦୁଇ ଦୁଇ ଥର ପ୍ରଚାର ଯାଇକି 6 ଘଣ୍ଟା ଲେଖାଏଁ ପ୍ରଚାର କରିବା ପାଇଁ ଯଦି ସମୟ ଅଛି, ତାହେଲେ ବିଧାନସଭାକୁ ଆସିବା ପାଇଁ କାହିଁକି 2 ମିନିଟ ସମୟ ନାହିଁ? ଏବଂ ଆପଣ ଜାଣିଥିବେ ଯେ ଅତୀତରେ ମଧ୍ୟ ଦୁଇଟି ଘଟଣାକୁ ନେଇକି ଯେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ତା ସହିତ ଏକ ଘଟଣାକୁ ନେଇକି ମଧ୍ୟ ନବୀନ ଏକ୍ସ ଜରିଆରେ ପୋଷ୍ଟ କରିକି ସରକାରକୁ ସମାଲୋଚନା କରିଥିଲେ ଏବଂ ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି ଯେ କେବଳ ଏକ୍ସ ଜରିଆରେ ପୋଷ୍ଟ କରିଦେଲେ ବିକାଶ ହେବନି, ତେଣୁ ବିଧାନସଭାକୁ ଆସିବାକୁ ପଡିବ ଏବଂ ଗୃହରେ ସରକାରଙ୍କ ଆଗରେ ସେଇ କଥା ରଖିବାକୁ ପଡିବ। ଏହା ସହିତ ବିରୋଧୀ ଦଳର ସଦସ୍ୟମାନଙ୍କୁ ମଧ୍ୟ ଟାର୍ଗେଟ କରିକି କହିଛନ୍ତି ଯେ ହୁଏତ ମୁଖ୍ୟ ସରକାରଙ୍କର ଯୋଉ ଉତ୍ତର ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉତ୍ତର ରହିଛି, ତାକୁ ଶୁଣିବାକୁ ବିରୋଧୀ ଦଳର ସଦସ୍ୟମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଗୃହ ଚଳାଇବାକୁ ବିରୋଧୀ ଦଳର ସଦସ୍ୟଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଏବଂ ଡିସେମ୍ବର 31 ପର୍ଯ୍ୟନ୍ତ ଯଦିଓ ଗୃହ ରହିଛି, ହୁଏତ ଡିସେମ୍ବର 31 ପର୍ଯ୍ୟନ୍ତ ଗୃହକୁ ଚଳାଇବାକୁ ବିରୋଧୀ ଦଳର ସଦସ୍ୟ ଚାହୁଁନାହାନ୍ତି, କିନ୍ତୁ ସରକାରୀ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି, ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ସକାଳ ଯାଏ ବିଧାନସଭା ଚାଲୁ ଏବଂ ଯାହା କାର୍ଯ୍ୟସୂଚୀ ରହିଛି ବିଧାନସଭାର ଶୀତ ଅଧିବେଶନ, ସେ କାର୍ଯ୍ୟସୂଚୀ ଅନୁସାରେ ବିଧାନସଭା ପୁରା ସୁରୁଖୁରୁରେ ଚାଲିବା ପାଇଁ ଶାସକ ଦଳ ଯଦିଓ ପ୍ରସ୍ତୁତ ଅଛି, କିନ୍ତୁ କୋଉଠି ନା କୋଉଠି ବିରୋଧୀ ଦଳର ନେତା ଏବଂ ବିରୋଧୀ ଦଳ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଖାଲି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିନାହାନ୍ତି, ବିରୋଧୀ ଦଳର ଯେଉଁ ସଦସ୍ୟମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ତାଙ୍କୁ ବି ଟାର୍ଗେଟ କରିଛନ୍ତି ସିଏମ୍। ତେବେ ଏହାରି ଭିତରେ ବିରୋଧୀ ଦଳ ସଦସ୍ୟ ହୁଅନ୍ତୁ, ନେତା ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକ ହୁଅନ୍ତୁ, ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯଦିଓ ଏନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ, କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ ତତ୍କ୍ଷଣାତ୍ ବିରୋଧୀମାନେ କକ୍ଷତ୍ୟାଗ କରିକି ଗୃହରୁ ବାହାରି ଯାଇଥିଲେ। କିନ୍ତୁ ଗତକାଲି ଯଦିଓ ଏନେଇକି ଯୋଉ ବିଜେଡିର ବିଧାୟକ ମଧ୍ୟ ଗଣେଶ୍ୱର ବେହେରା ପ୍ରତିକ୍ରିୟା ରଖିଥିଲେ ଏବଂ ସେ ସ୍ପଷ୍ଟ ଭାବେ ମଧ୍ୟ କହିଥିଲେ ଯେହେତୁ ବିରୋଧୀ ଦଳ ନେତା ବା ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ରହୁଛି, ତେଣୁ ସେ ସବୁଦିନ ବିଧାନସଭା ଆସିବାରେ ସକ୍ଷମ ହେଉନାହାନ୍ତି, କିନ୍ତୁ କିଛି କିଛି ଦିନ ଆସିଛନ୍ତି ଏକଥା କହି ଏଡ଼ାଇ ଦେଇଥିଲେ। କାହିଁକିନା ଗତକାଲି ମଧ୍ୟ ବିରୋଧୀ ଦଳ ପକ୍ଷରୁ ଏନେଇକି ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଏନେଇକି ଗଣମାଧ୍ୟମରେ ଅଭିଯୋଗ ହେଇଥିଲା ଏବଂ ପ୍ରଶ୍ନ ମଧ୍ୟ ଉଠାଇଥିଲେ ଯେ କାହିଁକି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଗୃହକୁ ଆସୁନାହାନ୍ତି, ଏବଂ ଯାହାର ଜବାବରେ ଗତକାଲି ବିଜେଡି ପକ୍ଷରୁ ବିଧାୟକ ଗଣେଶ୍ୱର ବେହେରା ପ୍ରତିକ୍ରିୟା ରଖିଥିଲେ ଯେ ବିରୋଧୀ ଦଳ ନେତାଙ୍କର ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ତେଣୁ ସବୁଦିନ ବିଧାନସଭା ଆସିବାକୁ ସକ୍ଷମ ହେଉନାହାନ୍ତି। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ପରେ ଯେ ବ୍ୟୟମଞ୍ଜୁରୀ, ଅତିରିକ୍ତ ବ୍ୟୟମଞ୍ଜୁରୀ ବିଲ୍ ଯେତେବେଳେ ପାରିତ ହେଉଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଶାନା କରିଥିଲେ, ଟାର୍ଗେଟ କରିଥିଲେ, ପ୍ରଶ୍ନ ଉଠାଇଥିଲେ, ତାକୁ ନେଇକି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଜେଡି ପକ୍ଷରୁ ସ୍ପଷ୍ଟ କୌଣସି ପ୍ରତିକ୍ରିୟା ଆସିନାହିଁ, କୌଣସି ଅଫିସିଆଲ ପ୍ରତିକ୍ରିୟା ଆସିନାହିଁ, କିନ୍ତୁ କୋଉଠି ନା କୋଉଠି ଯେ ଓଡ଼ିଶା ରାଜ୍ୟ ରାଜନୀତିକି ଇଏ ତେଜିଛି, ବିଶେଷ କରିକି ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହକୁ ନ ଆସିବା ନେଇକି ପ୍ରଶ୍ନ ଉଠାଇଛନ୍ତି ଯେ 9 ଦିନ ହେଲା ଗୃହ ଚାଲିଥିବା ବେଳେ।
ଓକେ, ଏହି ନିଶାନା ପରେ ପ୍ରକୃତରେ ବିରୋଧୀ ଦଳ ନେତା ହୁଅନ୍ତୁ ବା ନବୀନ ପଟ୍ଟନାୟକ ହୁଅନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଶୁଣନ୍ତୁ ଗୃହ ବାହାରେ ନବୀନ କ'ଣ ମନ୍ତବ୍ୟ ରଖିଥିଲେ।
I am sad to say it's not my remark alone. It is said by very many people in our state that there is no expenditure being made by the state government. It's like they're playing on empty vessels, and we all know that empty vessels make a good sound, and that's what they're satisfied by. I'm very sorry to report these facts.
7 ଦିନ ବିତିଲାଣି, ଲକ୍ଷ ଲକ୍ଷ ଟିକେଟ ବାତିଲ ସାଙ୍ଗକୁ ଶହ ଶହ କୋଟି ବି କ୍ଷତି ହୋଇଛି। ପରିଚାଳନାଗତ ତ୍ରୁଟି ପାଇଁ କମ୍ପାନୀକୁ ବଡ଼ ଆର୍ଥିକ କ୍ଷତି ତ ହୋଇଛି, ଏଥିସହିତ ବ୍ରାଣ୍ଡ ଭ୍ୟାଲ୍ୟୁ ବି ବେଶ ପ୍ରଭାବିତ ହୋଇଛି। ତେବେ ଇଣ୍ଡିଗୋ ଏୟାରଲାଇନ୍ସର ଅଚଳାବସ୍ଥାରେ ସୁଧାର ଆଣିବା ସହିତ ଯାତ୍ରୀଙ୍କ ମଧ୍ୟରେ ସେହି ବିଶ୍ୱସନୀୟତା ଫେରାଇ ଆଣିବା କମ୍ପାନୀ ଆଗରେ ବଡ଼ ଚ୍ୟାଲେଞ୍ଜ ହୋଇଛି। ତଦନ୍ତ କରି କମ୍ପାନୀ ବିରୋଧରେ ବଡ଼ ଆକ୍ସନ ପାଇଁ କେନ୍ଦ୍ରମନ୍ତ୍ରୀ ସଂକେତ ବି ଦେଇଛନ୍ତି। ଦେଖିବା ରିପୋର୍ଟ।
ସଙ୍କଟର ପାହାଡ଼ରେ ଛିଡ଼ା ହୋଇଛି ଇଣ୍ଡିଗୋ।
କାଲି 400, ଆଜି 500 ବିମାନ ବାତିଲ। ଯାତ୍ରୀଙ୍କୁ 827 କୋଟି ଫେରାଇଲାଣି। 7 ଦିନ ପରେ ବି ସୁଧୁରୁନି ସ୍ଥିତି। ଖାଲି ଘାଟା ହିଁ ଘାଟା। କ୍ରିଉ ରୋଷ୍ଟରିଂ ସମସ୍ୟାରୁ ମୁକୁଳି ପାରୁନି ଇଣ୍ଡିଗୋ ଏୟାରଲାଇନ୍ସ। ସରକାରଙ୍କ କୋହଳ ମନୋଭାବ ପରେ ବି ସ୍ଥିତିରେ ସୁଧାର ଆସିପାରୁନି। କେତେ ଦିନ ଲାଗିବ ତାହା ବି କେହି କହିପାରୁନାହାନ୍ତି। କମ୍ପାନୀ ଏଯାଏ ମୋଟ 5,86,705 ଟିକେଟ୍ ବାତିଲ କରିଥିବା ବେଳେ ଯାତ୍ରୀଙ୍କୁ 827 କୋଟି ଟଙ୍କା ଫେରାଇ ସାରିଲାଣି। ଏପରିକି ଯାତ୍ରୀଙ୍କୁ ପ୍ରାୟ 4500 ଲଗେଜ ଫେରାଇଥିବା ଜଣାପଡ଼ିଛି। ପ୍ରତିଦିନ ଶହ ଶହ ବିମାନ ବାତିଲ ଆର୍ଥିକ କ୍ଷତି ସାଙ୍ଗକୁ ସ୍ଥିତିକୁ ଆହୁରି ବିଗାଡୁଛି। ଗତକାଲି 400 ବିମାନ ବାତିଲ କରିଥିବା ଏହି ସଂସ୍ଥା ଆଜି 500 ବିମାନ ବାତିଲ କରିଛି। ଦିଲ୍ଲୀ ବେଙ୍ଗାଲୁରୁ ସ୍ଥିତି ତ ଆହୁରି ସାଂଘାତିକ। ଉଭୟ ବିମାନ ବନ୍ଦରରେ 100ରୁ ଅଧିକ ଲେଖାଏଁ ବିମାନ ବାତିଲ ହୋଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି, ଏହା କମ୍ପାନୀର କ୍ରିଉ ରୋଷ୍ଟରିଂ ଜନିତ ସମସ୍ୟା। ପୁରା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ କମ୍ପାନୀ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ଯାହାକି ଅନ୍ୟ ଏୟାରଲାଇନ୍ସ ପାଇଁ ଉଦାହରଣ ହେବ ବୋଲି ସେ କହିଛନ୍ତି। ସେପଟେ ସଂସଦରେ ଇଣ୍ଡିଗୋ ସଙ୍କଟ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
बेकार की बातें हैं, ये मोनोपोली का नतीजा है। 60-65% अगर एक एयरलाइन का शेयर है, वो मनमाने ढंग से काम कर रहा है, आपने उसके सामने घुटने टेक दिए हैं, लोगों की जो सुरक्षा है वो पूरी तरह से तबाह हो चुकी है। इस तरह की बातें प्लीज मत कीजिए। असलियत यह है कि मोनोपोली के खिलाफ जो राहुल गांधी जी बोलते हैं उसका खामियाजा देश भुगत रहा है। हमने एविएशन सेक्टर में मोनोपोली देखी, अब आप मोनोपोली स्कूल्स में, दवाइयों में, हर चीज में मोनोपोली, पोर्ट्स में, एयरपोर्ट्स में, हर तरह की मोनोपोली मोदी जी बना रहे हैं और उसका खामियाजा ये देश जरूर आने वाले दिनों में भुगतेगा अगर हम सचेते नहीं और अगर ये क्राइसिस को एक लेसन के तौर पर नहीं लिया गया।
On 1st of December, we had a meeting with IndiGo on FDTL itself. When they required some clarifications, we have given the clarifications also with that idea, and they have not flagged this issue. So everything was running normal till then. Suddenly we have observed this on 3rd. Immediately once this was observed, the ministry came into the picture. We have taken over the situation at the airports. We have consulted all the stakeholders that we are not taking this situation easily. We are doing an inquiry and we will take very, very strict action, not only for this situation, but also as an example. We will set an example for all the airlines.
ସେପଟେ ସ୍ଥିତିରେ ସୁଧାର ଆଣିବା ପାଇଁ କମ୍ପାନୀ ଏକ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ଗଠନ କରିଛି। ସବୁ ସ୍ଥାନକୁ ଯେମିତି 100% ବିମାନ ଉଡ଼ାଣ ହେବ ତାର ସୁନିଶ୍ଚିତ ଏମାନେ କରିବେ। ସେପଟେ ଲଗାତାର ଭାବରେ ପରିଚାଳନାଗତ ତ୍ରୁଟି ଲାଗି ରହିଥିବାରୁ କମ୍ପାନୀର ସେୟାର ମୂଲ୍ୟରେ 16% ହ୍ରାସ ହେଲାଣି। ବିମାନ ଶିଳ୍ପରେ ଇଣ୍ଡିଗୋର 60% ବଜାର ଅଂଶ ରହିଛି। ତେବେ ସେହି ସ୍ଥିତିକୁ ବଜାୟ ରଖିବା ପାଇଁ କମ୍ପାନୀ ଆଖି ବୁଜା ପ୍ରୟାସ ଜାରି ରଖିଛି। ତେବେ ଆସନ୍ତା 10 ତାରିଖ ସୁଦ୍ଧା ସବୁକିଛି ସ୍ୱାଭାବିକ ହୋଇଯିବ ବୋଲି କମ୍ପାନୀ ଆଶା ରଖିଛି। ଠିକ୍ ସମୟରେ ବିମାନ ଉଡ଼ାଣ ପାଇଁ ପୁରା ଟିମ୍ କସରତ କରୁଥିବା କଥା ଏକ ଭିଡିଓ ମେସେଜରେ କହିଛନ୍ତି କମ୍ପାନୀ ସିଇଓ। ସେପଟେ ପୁରା ଘଟଣାକୁ ନେଇ ଡିଜିସିଏ ପାଖରେ 24 ଘଣ୍ଟା ମଧ୍ୟରେ ନିଜର ପକ୍ଷ ରଖିବାକୁ ଇଣ୍ଡିଗୋର ସିଇଓ ଓ କମ୍ପାନୀର ମୁଖ୍ୟ ପରିଚାଳକଙ୍କୁ ନୋଟିସ୍ କରାଯାଇଥିବା ବେଳେ ଏନେଇ ଅଧିକ ସମୟ ମାଗିଛି କମ୍ପାନୀ।
दिक्कत तो अब देखो ना, अब हमारे पास होटल में जो लिया हुआ है, यहाँ लिया था भाई रात को सोएंगे, सवेरे प्लेन में बैठ जाएंगे। अब वहाँ जहाँ होटल है वहाँ ना खाने पीने का कोई ना मार्केट है। मेरे ख्याल 5-5 किलोमीटर तक वहाँ पे वो नहीं है, मार्केट नहीं है। ऐसी मुसीबत में फंस गए यहाँ पे जाके।
मुझे एक्चुअल में जाना था यहाँ से कलकत्ता, तो वो वाला फ्लाइट कैंसिल कर दिया उन्होंने। तो फिर मैंने आज अभी बॉम्बे वाला फ्लाइट बनाया। मेरा कलकत्ता का 2 दिन का प्रोग्राम था, वो कैंसिल हुआ। मेरा कलकत्ता से गोरखपुर मेरा फ्लाइट था, तो अब मुझे मुंबई जाके मुंबई का कलकत्ता का प्रोग्राम खत्म करके मुंबई से फिर गोरखपुर जाना पड़ेगा। तो सीधी सी बात है, अभी प्राइस जो है इतनी, मेरा अभी एक फ्रेंड है तो उसका दोनों फ्लाइट मुंबई से कलकत्ता, कलकत्ता से मुंबई दोनों कैंसिल कर दिया। 8,000 का टिकट निकाला था उसने, 16,000 में 2 टिकट निकले थे। अभी उसने कुछ 38,000 में उसने 2 टिकट निकाला।
ଅନ୍ୟପଟେ ବିମାନ ଉଡ଼ାଣ ବାତିଲ ସାଙ୍ଗକୁ ବିଳମ୍ବ ଘଟଣାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ସହ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଇଏ ମାମଲାର ଶୁଣାଣି କରିଥିଲେ ମଧ୍ୟ ଏ ସଂକ୍ରାନ୍ତୀୟ ଏକ ପିଟିସନକୁ ତୁରନ୍ତ ଲିଷ୍ଟିଂ କରିବାକୁ ମନା କରିଦେଇଥିଲେ court. Bureau report, OTV.
ଲୋକସଭାରେ ବନ୍ଦେ ମାତରମ୍ ଆଲୋଚନାରେ କଂଗ୍ରେସକୁ ଧୋଇଲେ ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସକୁ କଡ଼ା ସମାଲୋଚନା କରି ମୋଦି କହିଛନ୍ତି, ବନ୍ଦେ ମାତରମ୍ ପ୍ରତି କାହିଁକି ବିଶ୍ୱାସଘାତକତା କରାଯାଇଥିଲା।
1950ରେ ଜାତୀୟ ସଙ୍ଗୀତର ମାନ୍ୟତା ପାଇଥିଲା ବନ୍ଦେ ମାତରମ୍। 1937ରେ ଏହାର କିଛି ଅଂଶକୁ ବାଦ୍ ଦିଆଯାଇଥିଲା, ଯାହା ଦେଶ ବିଭାଜନର ମଞ୍ଜି ବୁଣିଥିଲା। ମୁସଲିମ ଲିଗ୍ ନିକଟରେ ଆତ୍ମସମର୍ପଣ କରିଥିଲେ ନେହେରୁ। ବ୍ରିଟିଶ ଶାସନକୁ ସଠିକ୍ ଜବାବ ଦେଇଥିଲା ବନ୍ଦେ ମାତରମ୍। ପିଏମ୍ ମୋଦି ଜରୁରୀକାଳୀନ ପରିସ୍ଥିତିକୁ ଟାର୍ଗେଟ କରି କହିଛନ୍ତି, ବନ୍ଦେ ମାତରମ୍ର 150 ବର୍ଷର ଯାତ୍ରା ଅନେକ ପର୍ଯ୍ୟାୟ ଦେଇ ଗତି କରିଛି। ଯେତେବେଳେ ବନ୍ଦେ ମାତରମ୍ ଏହାର 50ତମ ବାର୍ଷିକୀ ପାଳନ କରିଥିଲା, ଦେଶକୁ ଦାସତ୍ୱରେ ରହିବାକୁ ବାଧ୍ୟ କରାଯାଇଥିଲା। ଯେତେବେଳେ ବନ୍ଦେ ମାତରମ୍ 100ତମ ବାର୍ଷିକୀ ପାଳନ କରିଥିଲା, ଦେଶକୁ ଜରୁରୀକାଳୀନ ପରିସ୍ଥିତିର ଶିକୁଳିରେ ବାନ୍ଧି ଦିଆଯାଇଥିଲା। ସେହି ସମୟରେ ଗଣତନ୍ତ୍ର ବିପଦରେ ଥିଲା। ଏ ପ୍ରକାର ଚିନ୍ତାଧାରାକୁ କଂଗ୍ରେସ ଆଜି ବି ମୁକୁଳି ପାରିନାହିଁ। ଆଜି ଆମେ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଛେ, ଏଥିପାଇଁ ଗର୍ବିତ ବୋଲି କହିଛନ୍ତି ମୋଦି।
गवाह है कि कांग्रेस ने मुस्लिम लीग के सामने घुटने टेक दिए और मुस्लिम लीग के दबाव में किया। और कांग्रेस का ये तुष्टीकरण की राजनीति को साधने का एक तरीका था। कांग्रेस की नीतियां वैसी की वैसी थी है और इतना ही नहीं, आईएनसी चलते चलते एमएमसी हो गया है।
The opposition feels that this is taking political advantage. They have to introspect that how have they become such a group that speaking the truth about history offends them. Speaking the truth about history, they feel, puts them on the back foot because their actual decisions have been exposed. They should actually consider doing prayashchit.
कि जिन्होंने स्वतंत्रता की लड़ाई लड़ी, जिन्होंने देश के लिए बड़ी बड़ी कुर्बानियां दी, उन पर सरकार नए आरोप लादने का मौका चाहती है। देश का ध्यान फिर से जनता के ज्वलंत मुद्दों से भटकाना चाहती है। यही एक मकसद है आपका।
ରାଜଧାନୀର ଇନ୍ଦିରା ଗାନ୍ଧୀ ସ୍ମାରକୀ ଆୟୁର୍ବେଦିକ ମେଡିକାଲ କଲେଜକୁ ସୋ କଜ୍ ନୋଟିସ୍ ଜାରି କରାଯାଇଛି। କଲେଜର ସଭାପତି ସୁରେଶ କୁମାର ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ଭୁବନେଶ୍ୱର ପୋଖରୀପୁଟ ମୌଜାରେ ରହିଛି ଏହି କଲେଜ। ଲିଜ୍ ନିୟମର ଉଲ୍ଲଂଘନ କରି ବାଣିଜ୍ୟିକ କାର୍ଯ୍ୟରେ ଲାଗିଥିବା ଅଭିଯୋଗ ହୋଇଥିଲା। 15 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ଭିତରେ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ବୋଲି କହିଛି ସାଧାରଣ ପ୍ରଶାସନ ବିଭାଗ।
ଟୋଟାଲ ଫଲ୍ସ କଲେଜ ଚାଲିଛି। ମତେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦିଏ ଆମକୁ ପରମିଶନ, ଆଡମିସନ, ସିଟ୍ ପରମିଶନ ଦିଏ CCIM। ସେ ଜାଣି ଶୁଣି ମତେ କହିଲେ ତମେ ଇନ୍ଦିରା ଗାନ୍ଧୀଙ୍କ ନାଁ କାଟିଦିଅ, ଆମେ ତମକୁ ପରମିଶନ ଦବୁ। ମୁଁ କହିଲି ମୁଁ କଦାପି କାଟିବିନି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆମକୁ ପରମିଶନ ଦେଇନି, ତାଲା ପଡିଛି। ସେ ଜାଣି ଶୁଣିକିରି ମତେ ହଇରାଣ କରିବା ପାଇଁ କ୍ୟାନସଲ କରିବେ। ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି।
ମହିଳା ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରଠୁ ଲାଗି ରହିଥିବା ଉତ୍ତେଜନା ଭିତରେ ମାଲକାନଗିରିରେ ପହଞ୍ଚିଛନ୍ତି ପୋଲିସ ଡିଜି। ବିବାଦ ଲାଗି ରହିଥିବା MV 26 ଅଞ୍ଚଳର ରାଖେଲଗୁଡ଼ା ଗାଁରେ ପହଞ୍ଚିଛନ୍ତି ପୋଲିସ ଡିଜି YB Khurania. ଗ୍ରାଉଣ୍ଡରେ ପହଞ୍ଚି ପୁରା ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି SIW DIG Akhileshwar Singh, ADG Sanjeev Panda ମଧ୍ୟ ପହଞ୍ଚିଛନ୍ତି। ଏହା ପୂର୍ବରୁ ମାଲକାନଗିରି ଏସ୍ପି ଅଫିସରେ ପହଞ୍ଚି ଘଟଣା ସଂକ୍ରାନ୍ତରେ ଆଲୋଚନା କରିଥିଲେ ପୋଲିସ ଡିଜି। MV 26 ଏବଂ ରାଖେଲଗୁଡ଼ା ଗାଁ ବିବାଦ ଲାଗି ରହିଥିବା ଯୋଗୁଁ 24 ଘଣ୍ଟା ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ତେବେ ମହିଳା ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରଠୁ ଲାଗି ରହିଥିବା ଉତ୍ତେଜନା ଭିତରେ ମାଲକାନଗିରିରେ ପହଞ୍ଚିଛନ୍ତି ପୋଲିସ ଡିଜି YB Khurania. ବିବାଦ ଲାଗି ରହିଥିବା MV 26 ଅଞ୍ଚଳରେ ରାଖେଲଗୁଡ଼ା ଗାଁରେ ପହଞ୍ଚିଛନ୍ତି ପୋଲିସ ଡିଜି। ଗ୍ରାଉଣ୍ଡରେ ପହଞ୍ଚି ପୁରା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ସେହିପରି SIW DIG Akhileshwar Singh, ADG Sanjeev Panda ମଧ୍ୟ ସେଠାରେ ପହଞ୍ଚିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ଅନ୍ୟପଟେ ଇଣ୍ଟରନେଟ୍ ସେବା ବି ବନ୍ଦ କରାଯାଇଛି। ଏହାରି ଭିତରେ ଯେହେତୁ ଗ୍ରାଉଣ୍ଡରେ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି, କ'ଣ ସବୁ ଅପଡେଟ୍ ସୂଚନା ସାମ୍ନାକୁ ଆସିପାରୁଛି, କ'ଣ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଏହାକୁ ନେଇ ପୋଲିସ ଡିଜିଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ପୋଲିସ ଡିଜିଙ୍କୁ ପ୍ରତିକ୍ରିୟା ସମ୍ପର୍କରେ ପଚାରିଥିଲି, ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେଣୁ ସେଇଠି ବର୍ତ୍ତମାନ ସେତେଟା ନିୟନ୍ତ୍ରଣାଧୀନ ହୋଇନି। ଯଦି କହିପାରିବା ଏକ ପ୍ରକାର ନିୟନ୍ତ୍ରଣାଧୀନ ରହିଛି। ତା ସହିତ ଡିଜିପି ନିଜେ ଆସିଥିଲେ ଘଟଣାସ୍ଥଳ, ତା ସହିତ ଏମବି ଯୋଉ 26 ନମ୍ବର ଗାଁ, ସେ ଗାଁ ବୁଲିକି ଦେଖିଥିଲେ କିଭଳି ରହିଛି ସ୍ଥିତି ଏବଂ ବର୍ତ୍ତମାନ ବୈଠକ ମଧ୍ୟ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ପାଖରେ ଥିଲେ। କିଭଳି ଭାବେ ଶାନ୍ତି ଫେରିବ, ଉଭୟ ପକ୍ଷକୁ ଆଲୋଚନା କରାଯିବ, ସେ ନେଇ ବର୍ତ୍ତମାନ ପ୍ରୟାସ କରାଯାଉଛି। ସ୍ଥିତି ଉପରେ ନଜର ନିଜେ ରଖିଛନ୍ତି ଡିଜିପି। ଆସନ୍ତାକାଲି ହୁଏତ ଉଭୟ ଗୋଷ୍ଠୀର କିଛି ଲୋକଙ୍କୁ ସହିତ ଆଲୋଚନା ପରେ ଶାନ୍ତି କମିଟି ଗଠନ କରାଯାଇପାରେ। କିଭଳି ଶାନ୍ତି ଫେରିବା ପାଇଁ ପ୍ରଶାସନ ପ୍ରସ୍ତୁତ କରୁଛି। ରାତିର ଚିତ୍ରରେ ଦେଖିବା, ଗାଁଟି ଏବେ ମଧ୍ୟ ଜନଶୂନ୍ୟ ରହିଛି, ଗାଁର କୌଣସି ଲୋକ ଘରକୁ ଫେରି ନାହାନ୍ତି, କେବଳ ପୋଲିସ।
ଓକେ, ଶାନ୍ତି କିଭଳି ଭାବରେ ଫେରି ପାରିବ ସେଥିପାଇଁ ବର୍ତ୍ତମାନ ଯେହେତୁ ଆଲୋଚନା ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ଜିତେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।